ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ବଢୁଛି ମେଳି। ଏକଥା ଆମେ କଂଗ୍ରେସ ପରିପ୍ରେକ୍ଷୀରେ କହୁଛୁ ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ମେଳି ସାମ୍ନାକୁ ଆସୁଛି। ପ୍ରଥମେ କିଛି ନେତା ଦୁଇ ଦୁଇଟି ବୈଠକ କଲେ, ପରବର୍ତ୍ତୀ ସମୟରେ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କର ଛାଟ ମଧ୍ୟ ଆଉ କାମ କଲା ଭଳି ଲାଗୁନି। ସେ ସ୍ପଷ୍ଟ କଲା ପରେ ମଧ୍ୟ ପୁଣି ଏକ ମେଳି ବାନ୍ଧିଛି ଏବଂ ଏ ମେଳି ଦାନା ବାନ୍ଧିଛି ବରିଷ୍ଠ ନେତ୍ରୀ ସନ୍ଧ୍ୟା ମହାପାତ୍ରଙ୍କ ଘରେ। ବହୁ ପୁରୁଣା ଯେଉଁମାନେ କଂଗ୍ରେସ ନେତା ରହିଛନ୍ତି, ପୂର୍ବତନ ସଭାପତି ଏବଂ ଜିଲ୍ଲା ସମ୍ପାଦକ ଯେଉଁମାନେ ରହିଛନ୍ତି, ସେମାନେ ଏକାଠି ହେଇଛନ୍ତି। ଏବଂ ଏ ମହିଳା ମେଳିଟି କାହିଁକି ଦେଖିବାକୁ ମିଳିଛି ଏବଂ ନିରଞ୍ଜନଙ୍କ ବିରୋଧରେ ପରିବର୍ତ୍ତନର ସ୍ୱର କି ନୁହେଁ, ଏ ବାବଦରେ ଅଧିକ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ନଜର ପକାଇବା କାହିଁକି ଏ ପ୍ରକାର ଗୋଟେ ମେଳି ସଂଗଠିତ ହେଇଥିଲା ଏବଂ ସେମାନେ କ'ଣ କହିବାକୁ ଚାହୁଁଛନ୍ତି।
ନେତୃତ୍ୱର ଅଭାବ ଯୋଗୁଁ କଂଗ୍ରେସ ପଛରେ ପଡ଼ିଛି। ଆଉ କ'ଣ କଂଗ୍ରେସ ଲୋକ ନାହାନ୍ତି? ପିସିସି ସଂଗଠନ କରନ୍ତୁ, ପରିବର୍ତ୍ତନ ହେବ ନା। ସଂଗଠନ ଯଦି ହେବ ପରିବର୍ତ୍ତନ କାହିଁ ହେବ? ସଂଗଠନ ସୁଦୃଢ଼ ଯଦି ହେବ, ସମସ୍ତଙ୍କୁ ନେଇକରି ଚାଲିବେ, କାହିଁ ଆମେ ତ ପରିବର୍ତ୍ତନ କଥା କହିନୁ। ସେ କରନ୍ତୁ, ଆମେ ତାଙ୍କର ମନୋବୃତ୍ତି ନାହିଁ। ସେ ପରା କହିଛନ୍ତି ମୋତେ ମୁକ୍ତି ଦିଅ ବୋଲି।
ନିରଞ୍ଜନ ପଟ୍ଟନାୟକ କୌଣସି ଦାୟିତ୍ୱ ନେଉନାହାନ୍ତି। ତେଣୁକରି ଆମେ ଚାହୁଁଛୁ, ସେ ଆଉ ବୋଧେ ପାରୁନାହାନ୍ତି, ତେଣୁକରି ତାଙ୍କର ସେ ବି କହୁଛନ୍ତି ମୁଁ ଆଉ ପାରିବିନି। ତେଣୁକରି ଦୟାକରି ଆମର ଯୁବ ନେତୃତ୍ୱ ଦରକାର, ପରିବର୍ତ୍ତନ ଦରକାର।
ଆମେ ଏଇନା ଚାହୁଁଛୁ ପରିବର୍ତ୍ତନ। ଆମର କିଏ ଯୁବ ନେତା ଆସନ୍ତୁ, ଆମେ ଚାହୁଁଛୁ ସେଇଟା ପରିବର୍ତ୍ତନ ହେଲେ ଆମର କଂଗ୍ରେସ ପୁଣି ଯେମିତି ଆଗ ଭଳିଆ ଥିଲା ସେମିତି ଆସିବ।
ଜଣେ ଯୁବ ନେତୃତ୍ୱକୁ ଆମର ଦିଆଯାଉ, ସଭାପତି କରାଯାଉ, ଯିଏକି ଆଗାମୀ ଦିନରେ କଂଗ୍ରେସକୁ ଅଧିକ ସୁଦୃଢ଼ କରିପାରିବେ।
ତେଣୁ ଏଥିରୁ ଗୋଟେ ଆଭାସ ମିଳୁଛି ଯେ ପିସିସି ନେତୃତ୍ୱ ଉପରେ ବୋଧହୁଏ ଭରସା ପ୍ରକଟ କରିପାରୁନାହାନ୍ତି ଏଇ ମହିଳା ନେତ୍ରୀମାନେ। ପୂର୍ବରୁ କିଛି ନେତା ମଧ୍ୟ ଏ ବାବଦରେ ଖୋଲାଖୋଲି ବୟାନ ରଖିଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ପ୍ରକାର ଆଉ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ବା ଆଉ ଗୋଟିଏ ଜାଗାରେ ମଧ୍ୟ ସେମାନେ ଏକାଠି ହେଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ସନ୍ଧ୍ୟା ମହାପାତ୍ର ବରିଷ୍ଠ କଂଗ୍ରେସ ନେତ୍ରୀ ରହିଛନ୍ତି ଏବଂ ବିଶ୍ୱଜିତ ଦାସ କଂଗ୍ରେସ ତରଫରୁ ମଧ୍ୟ ରହିଛନ୍ତି। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବିଶ୍ୱଜିତ ଦାସ, ପ୍ରଥମେ ଆପଣଙ୍କ ପାଖକୁ ଆସିବି। ବିଶ୍ୱଜିତ ବାବୁ, ପୂର୍ବରୁ ମଧ୍ୟ ଆମେ ଆପଣମାନଙ୍କୁ ଏକାଠି ହେବାର ଦେଖିଥିଲୁ ଏବଂ ଏ ପ୍ରକାର ମତାମତ ବି ଶୁଣିଥିଲୁ ଯେ ଦଳ ଠିକଣା ବାଟରେ ଯାଉନି, ଦଳରେ ଗୋଟେ ପରିବର୍ତ୍ତନ ଆଭାସ ମିଳୁଛି ବା ଏ ପ୍ରକାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ବୋଲି କହୁଥିଲେ। ପ୍ରକୃତରେ କ'ଣ ଏମିତି କଂଗ୍ରେସରେ ଚାଲିଛି, କି ପ୍ରକାର ପରିବର୍ତ୍ତନ ଆପଣ ଚାହୁଁଛନ୍ତି, କେଉଁ ଲୋକ ବା କେଉଁ ପ୍ରକାର ବ୍ୟକ୍ତି କଂଗ୍ରେସର ଦାୟିତ୍ୱ ନିଅନ୍ତୁ, ଏକଥା ଆପଣ ସ୍ପଷ୍ଟ କରି କହିବେ କି?
ଦେଖନ୍ତୁ, ସାରା ରାଜ୍ୟରେ କଂଗ୍ରେସର ସ୍ଥିତି ଉଦ୍ବେଗଜନକ ଅବସ୍ଥାରେ ରହିଛି। କଂଗ୍ରେସ ସଂଗଠନ ଧୀରେ ଧୀରେ ତଳକୁ ଚାଲି ଯାଉଛି। ଏହା କର୍ମୀଙ୍କ ମନରେ ଘୋର ନୈରାଶ୍ୟ ସୃଷ୍ଟି କରିଛି। ଗାଁ ଗହଳିରେ, ପଞ୍ଚାୟତରେ, ବ୍ଲକରେ ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ଆଉ ମନ ତାଙ୍କ ଦୃଢ଼ ନାହିଁ କଂଗ୍ରେସର ସାଙ୍ଗରେ ରହି ଲଢ଼ିବା ପାଇଁ ଦୁର୍ନୀତି ବିରୁଦ୍ଧରେ। ଏ ଅବସ୍ଥା ଆସି ପହଞ୍ଚିଛି। ଏବଂ ଯେଉଁ ରାଜ୍ୟ ନେତୃତ୍ୱ ବର୍ତ୍ତମାନ ଅଛନ୍ତି, ସେ ଯେତେବେଳେ ଥରେ ଦାୟିତ୍ୱ ନେଇଥିଲେ ଏବଂ ବିଦା ହେଇଗଲେ, ତାପରେ ଲୋକମାନେ ଚାହିଁଲେ ତାଙ୍କୁ ଆଣିବା ପାଇଁ, ଆମେ ସମସ୍ତେ ଚେଷ୍ଟା କଲୁ ଏବଂ ସେ ପୁନର୍ବାର ଦାୟିତ୍ୱ ନେଲେ। ଆଶା କରାଯାଉଥିଲା କଂଗ୍ରେସ ସଂଗଠନ ଗୋଟେ ଉଚିତ ମାର୍ଗରେ ଯିବ, ଉଚିତ ମାର୍ଗ ଦର୍ଶନ ପାଇବ, ତାହା ହେଲା ନାହିଁ।
ନିରଞ୍ଜନ ବାବୁ ବର୍ତ୍ତମାନ କାମ କରୁଛନ୍ତି ନା ନାହିଁ, କଂଗ୍ରେସ ଦାୟିତ୍ୱ ନେଇଛନ୍ତି ନା ନାହିଁ? କିନ୍ତୁ ତାଙ୍କୁ ତ ଦଳ ଦାୟିତ୍ୱ ଦେଇଛି ଏବଂ ପରିବର୍ତ୍ତନ ହବନି ବୋଲି କହୁଛି।
ମୁଁ ସେଇ କଥା କହିବାକୁ ଯାଉଛି, ମୁଁ ସେଇ କଥା କହୁଛି ଆପଣଙ୍କୁ। ଗତ ସାଧାରଣ ନିର୍ବାଚନରେ ଏବଂ ଦୁଇଟି ଉପନିର୍ବାଚନରେ ଦଳର ଶୋଚନୀୟ ପରାଜୟ ଆଜି କର୍ମୀକୁ ନିରାଶ କରିଛି। ଆଉ କେତେ ତଳକୁ ଗଲେ ଆମେ କହିବା?
ଏ ପରାଜୟ ପାଇଁ ଆପଣଙ୍କ ନିରଞ୍ଜନ ବାବୁଙ୍କୁ ଏକୁଟିଆ ଦାୟୀ କରିବେ?
ନାଇଁ, ଏକୁଟିଆ ଦାୟୀ କରାଯିବ ନାହିଁ, ରାଜ୍ୟ ନେତୃତ୍ୱଙ୍କୁ ଦାୟୀ କରାଯିବ। ଯେତେବେଳେ ନେତୃତ୍ୱ କହିବେ, ହାତ ଟେକି ଦେବେ।
ଆପଣ ଖୋଲାଖୋଲି କହିବେ କି ନିରଞ୍ଜନ ବାବୁ ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ କଂଗ୍ରେସର ସ୍ଥିତି ବଦଳିବ ନାହିଁ?
ବର୍ତ୍ତମାନ ସ୍ଥିତି ଯାହା, ଯେତେବେଳେ ସିଏ ଫେଲ କରିଛନ୍ତି, ନିର୍ବାଚନର ଫଳାଫଳରୁ ଜଣାପଡୁଛି, ଏବଂ ସେ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେବାକୁ ଚାହୁଁନାହିଁ, ମୋତେ ଜବରଦସ୍ତ ଦାୟିତ୍ୱ ଦିଆଯାଇଛି, ମୁଁ ମୁକ୍ତି ଚାହେଁ। ଯେତେବେଳେ ସେନାପତି ଜଣେ ହାତ ଟେକି ଦେବେ, ସୈନିକ ନିରୁତ୍ସାହିତ ହେବ ଏବଂ ସୈନିକ କାମ କରିବାର ମନୋବଳ ପାଇବ ନାହିଁ। ତେଣୁ ଆମେ ଚାହିଁଛୁ ଜଣେ ଯୁବ ନେତୃତ୍ୱକୁ ଦେଲେ ସେ ସମର୍ଥ ନେତୃତ୍ୱ ହେଇଥିବା ଦରକାର, ଯିଏ ଅନୁଭବୀ ହେଇଥିବ, ଯିଏ ସାଲିସ ବିନ ସଂଗ୍ରାମ କରିପାରୁଥିବ, ଯିଏ ସମର୍ପିତ ହେଇଥିବ, ସେଇଭଳି ନେତୃତ୍ୱ ଦରକାର। ଏବଂ ଆମେ ମହମ୍ମଦ ମୋକିମଙ୍କ ନାଁ ପ୍ରସ୍ତାବ ରଖି ଚାଲିଛୁ, ଆମେ କାହାକୁ ହଟେଇବା କଥା କହୁନାହୁଁ।
ମୋକିମ ଯୋଗ୍ୟ ବ୍ୟକ୍ତି ନେତୃତ୍ୱ ନେବା ପାଇଁ ବୋଲି ଆପଣ ଆଜି ଅନୁଭବ କରୁଛନ୍ତି କି?
ମୋକିମଙ୍କ ଭଳି ଯୋଗ୍ୟ ନେତୃତ୍ୱ ଦରକାର ବୋଲି ଆମେ କହିଛୁ, ଗୋଟିଏ ପ୍ରସ୍ତାବ ରଖିଛୁ ଏଇଥିପାଇଁ ଯେ ବର୍ତ୍ତମାନ ଦଳରେ ସଂଗଠିତ ହେଇ ଜିରୋରୁ ଆରମ୍ଭ କରି ଆଗକୁ ନେବାକୁ ହେଲେ ଗୋଟିଏ ସମର୍ଥ ଯୁବ ନେତୃତ୍ୱ ଦରକାର ଏବଂ ସେଥିପାଇଁ ସେ ଯୋଗ୍ୟ।
ମୁଁ ଫେରିବି ଆପଣଙ୍କ ପାଖକୁ। ସନ୍ଧ୍ୟା ମହାପାତ୍ର ବରିଷ୍ଠ ନେତ୍ରୀ ମୋ ସହିତ ରହିଛନ୍ତି। ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ର, ଆଜି ଏକାଠି ହେବାର ଉଦ୍ଦେଶ୍ୟ ଏଇଆ ଥିଲା ନା ନାହିଁ ଯେ ପରିବର୍ତ୍ତନ ଆବଶ୍ୟକ କରୁଛି କଂଗ୍ରେସ, କଂଗ୍ରେସରେ ସବୁ କିଛି ଠିକ୍ ଚାଲୁନାହିଁ, କଂଗ୍ରେସର ସଭାପତି ଦାୟିତ୍ୱ ନିର୍ବାହ କରୁନାହାନ୍ତି, ଏଇ କଥା ଆପଣ କହୁଥିଲେ ନା ନାହିଁ?
ଆପଣ କ'ଣ ଅନୁଭବ କରୁଛନ୍ତି?
ହଁ।
ଆପଣ କ'ଣ ଅନୁଭବ କରୁଛନ୍ତି କଂଗ୍ରେସ ଠିକ ଭାବରେ ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି କି?
ନିର୍ବାଚନ ଫଳାଫଳ କହୁଛି ଯେ କଂଗ୍ରେସର ସ୍ୱାସ୍ଥ୍ୟ ଖରାପ ରହିଛି।
ନାଇଁ, ଗଣମାଧ୍ୟମ ବାରମ୍ବାର ସବୁବେଳେ ପ୍ରଚାର ପ୍ରସାର କରୁଛି ଯେ ସବୁଠି କୋଉଠି ନା କୋଉଠି ଭୁଲ ରହୁଛି କଂଗ୍ରେସର, ଭୁଲ ରହୁଛି କଂଗ୍ରେସ ନେତୃବୃନ୍ଦଙ୍କର। ତେଣୁକରି ସଂଗଠନ ଠିକ ଭାବେ ଚାଲୁନି ବୋଲି ଗଣମାଧ୍ୟମ ହିଁ ପ୍ରଚାର କରୁଛି, ଯୋଉଥିପାଇଁ କି କଂଗ୍ରେସ ଆହୁରି ରାସ୍ତା ତଳକୁ ଯାଉଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ ମ୍ୟାଡାମ ସନ୍ଧ୍ୟା ମହାପାତ୍ର?
କଂଗ୍ରେସ ନେତୃବୃନ୍ଦ।
ବର୍ତ୍ତମାନ ଦାୟିତ୍ୱରେ ଥିବା ପିସିସି ସଭାପତି ଦାୟୀ ନା ଏଥିପାଇଁ ଦାୟୀ କରିବେ କି ଆପଣ ତାଙ୍କୁ?
ପିସିସି ସଭାପତି ହୁଅନ୍ତୁ କି ତାଙ୍କ ଟିମ୍ ହୁଅନ୍ତୁ କି କିମ୍ବା ଯେତେ ବଡ ନେତା ଅଛନ୍ତି ସମସ୍ତେ ହୁଅନ୍ତୁ, ସମସ୍ତେ ଦାୟୀ ଏଥିରେ। ଯଦି ସଂଗଠନ ଠିକ ଭାବରେ ଚଳେଇ ନ ପାରିବେ ତାହେଲେ କାହାକୁ ଦାୟୀ କରାଯିବ? ଆଉ ତ ଦିଲ୍ଲୀ ବାଲା ଆସିକି ଏଠି ସଂଗଠନ ଚଳେଇବେନି ନା।
ଆପଣ ଅନୁରୋଧ କରିବେ କି ପିସିସି ସଭାପତି ଆସନରୁ ସେ ନିଜେ ଛାଡ଼ି ଦିଅନ୍ତୁ ବା ତାଙ୍କୁ ବଦଳାଇବା ପାଇଁ ଏଆଇସିସିକୁ ଚିଠି ଲେଖିବେ କି?
ସେ ପା ନିଜେ ଚାହୁଁଛନ୍ତି ମତେ ମୁକ୍ତି ଦିଆଯାଉ।
ଯଦି ସିଏ ଚାହୁଁଛନ୍ତି ମୁକ୍ତି ଦିଆଯାଉ ବୋଲି, ତାହେଲେ ତାଙ୍କୁ କିଏ କହୁଛି ଯେ ଆପଣ ମୁକ୍ତି ନ ପାଆନ୍ତୁ?
ବେଶ, ସେ ତ କହିଲା ଜଣେ କିଏ ତ ଜବରଦସ୍ତି କିଏ ବାନ୍ଧିକି ରଖିନି, ଏଇଟା ଜେଲ ହେଇନି କି ଥାନା ହେଇନି ଯେ ବାନ୍ଧିକି ରଖାହେଇଛି, ମୁକ୍ତି ଦେବାର ଆବଶ୍ୟକତା ପଡୁଛି। ସେ ନିଜେ କାହିଁକି ହାତ ଟେକି ଦଉଛନ୍ତି ମୁଁ ଚଳେଇ ପାରୁନି ବୋଲି? ସେ ଠିକ ଭାବେ ଚଳେଇ ପାରିବେ, ସମସ୍ତଙ୍କୁ ନେଇକି ଯଦି ଚଲେଇବେ ଠିକ ଚାଲିବ। ସେ ଗୋଟେ ଏତେ ବଡ ନେତା, ପୂର୍ବତନ ମନ୍ତ୍ରୀ ଥିଲେ, ଏତେ ବଡ ରାଜନୀତି କରିଛନ୍ତି ସେ, ତାଙ୍କର ଅଭିଜ୍ଞତା ନାହିଁ ନା କଣ ନାହିଁ, କାହିଁକି ସେ ଚଳେଇ ପାରିବେନି?
ପ୍ରଭାରୀ ଆପଣଙ୍କର ମନା କଲେ କୌଣସି ପରିବର୍ତ୍ତନ ହବାର ନାହିଁ ଏବଂ ନିରଞ୍ଜନ ବାବୁ ପୂର୍ବ ପରି ଦାୟିତ୍ୱ ତୁଲେଇବେ ବୋଲି।
ଆଗରୁ ମଧ୍ୟ ସେଭଳି ପ୍ରଭାରୀ ପୂର୍ବରୁ ମଧ୍ୟ ପ୍ରଭାରୀ ସେଭଳି ମନ୍ତବ୍ୟ ଦେଇଥିଲେ। ପୂର୍ବତନ ସଭାପତି ମାନେ ଥିଲାବେଳେ ସେମିତି ଦିଅନ୍ତି ସବୁବେଳେ, ଏଇଟା ଆମର ପରମ୍ପରା, କିଛି ଅସୁବିଧା ନାହିଁ।
କଂଗ୍ରେସ ତେଣୁ ଆପଣମାନେ ଅଧିକ ଚେଷ୍ଟା କରିବେ ଏଥର ପିସିସି ପରିବର୍ତ୍ତନ ପାଇଁ।
ଯିଏ ଯଦି ସଂଗଠନ ନ କଲା ଆଉ କଣ କରାଯିବ? ଆମେ କଣ ଏମିତି ଘର ଭିତରେ ବସିଥିବୁ?
ତାମାନେ ଆପଣ ରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି?
ନିଶ୍ଚିତ ଭାବରେ ବାଧ୍ୟ ହେଇକି ଓହ୍ଲେଇବୁ। ଆମେ ଯାହା କହିବା କଥା ଆମେ ଯାଇକି କହିବୁ।
ଆପଣଙ୍କର ଏକମାତ୍ର ଦାବି ରହିବ ନିରଞ୍ଜନ ପଟ୍ଟନାୟକଙ୍କୁ ଗାଦିରୁ ହଟେଇବାକୁ ପଡ଼ିବ।
ସଂଗଠନକୁ ସୁଦୃଢ କରିବାକୁ ହେଲେ ଦରକାର ପଡ଼େ ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇବାକୁ ପଡ଼ିବ।
ନୂଆ ଓକେ, ସଂଗଠନ ସୁଦୃଢ଼ କରିବା ପାଇଁ ଆପଣଙ୍କ ପାଖରେ ଅନ୍ୟ ବିକଳ୍ପ ଅଛନ୍ତି?
ସଂଗଠନ ସୁଦୃଢ ଆମ ଦରକାର, ସଂଗଠନ କିପରି ଭାବରେ ଚାଲିବ ସେଇଟା ଦରକାର। ଆଜ୍ଞା,
ସଂଗଠନ ସଜାଡ଼ିବା ପାଇଁ ଆପଣଙ୍କ ପାଖରେ ଅନ୍ୟ ବିକଳ୍ପ ଅଛନ୍ତି ଯଦି କିଏ?
ସେମିତି ଆପଣଙ୍କର ଏଆଇସିସି ଯାହା ଡିସାଇଡ କରିବ ନା, ଆମେ କିଏ ସେ କହିବା ପାଇଁ?
କିନ୍ତୁ ବିକଳ୍ପ ନେତୃତ୍ୱ ଅଛି, ନିରଞ୍ଜନଙ୍କ ବିରୋଧରେ ଗୋଟେ ନୂଆ ନେତୃତ୍ୱ ଆସିପାରିବ।
ଯଦି ନଥାନ୍ତା ତାହେଲେ ନିଆଁ ନଥିଲେ ଧୂଆଁ ବାହାରେନି ନା। କାହିଁକି ଗ୍ରୁପ ଗ୍ରୁପ ହେଇ ବସୁଛନ୍ତି? କିଏ ବିପକ୍ଷରେ ବସିଲା, କିଏ ସପକ୍ଷରେ ବସିଲା, ଆମେ ନିରପେକ୍ଷରେ ବସିଥିଲୁ।
ଓକେ,
ଆମର ନା ବିପକ୍ଷ ନା ସପକ୍ଷ, ଆମେ ନିରପେକ୍ଷରେ ବସିଥିଲୁ।
ସନ୍ଧ୍ୟା ମହାପାତ୍ର ଆଜି ଅନୁଭବ କରୁଛନ୍ତି ଯେ କଂଗ୍ରେସରେ ପରିବର୍ତ୍ତନ ନହେଲେ ସ୍ଥିତି ସୁଧୁରିବା ଅସମ୍ଭବ।
ଅସମ୍ଭବ, ଅସମ୍ଭବ।
ଧନ୍ୟବାଦ ମ୍ୟାଡ଼ାମ ସନ୍ଧ୍ୟା ମହାପାତ୍ର। ମୁଁ ଆସିବି ଏବେ ବିଶ୍ୱଜିତ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ବିଶ୍ୱଜିତ ଦାସ, ଆଜି ଏକାଧିକ ମହିଳା ନେତ୍ରୀ ଏକାଠି ହେଇଥିଲେ, ପୂର୍ବରୁ ଆପଣମାନେ ମଧ୍ୟ ଏକାଠି ହେଇଥିଲେ, ଏ ପ୍ରକାର ବୟାନ ଜୋରଦାର ହେଉଛି। ସତରେ ନିରଞ୍ଜନକୁ ବଦଳାଇବାର ଶକ୍ତି ଆପଣଙ୍କ ପାଖରେ ଅଛି, ସାମର୍ଥ୍ୟ ଆପଣଙ୍କ ପାଖରେ ଅଛି ତ?
ଆମେ ଏଆଇସିସିକୁ ସବୁ କଥା ଜଣାଇବୁ ବୋଲି ଆଗରୁ ସ୍ପଷ୍ଟ କରିସାରିଛୁ। ଆମେ ଯେଉଁମାନେ ଚାହୁଁଛୁ, ଯେଉଁମାନେ 35 ବର୍ଷରୁ ଉର୍ଦ୍ଧ୍ୱ ସମୟ କଂଗ୍ରେସକୁ ମୂଲ୍ୟବାନ ସମୟ ଦେଇସାରିଲୁଣି ଛାତ୍ର ଜୀବନରୁ, 95 ମସିହାରେ କଂଗ୍ରେସକୁ ପୁନର୍ଥଇଥାନ କରିବା ବେଳେ ଆମ ଭଳି ଯୁବନେତାଙ୍କର ଦାୟିତ୍ୱ ଥିଲା, ଆମ ଉପରେ ନେତୃତ୍ୱ ଥିଲା। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଏ ସ୍ୱର୍ଗ ହେଲେଣି, ଆଜି ମନେ ପଡ଼େ ତାଙ୍କ କଥା, ସେ ନେତୃତ୍ୱ ନେଉଥିଲେ। ତେଣୁ ଆମେ ସେଇଭଳି ସମର୍ଥ ନେତୃତ୍ୱକୁ ଆଗରେ ରଖି କାମ କରିବା ପାଇଁ ଚାହିଁଛୁ। କେବେ କେହି ରହିବେ ନାହିଁ। The old order change and the
ଆପଣଙ୍କ ବିରୁଦ୍ଧରେ ଦଳ ବି ପ୍ରସ୍ତୁତ ହେଉଛି, ସୂଚନା ଦିଆଯାଉଛି ଯେ ଶୃଙ୍ଖଳିତ ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦଳର ଶୃଙ୍ଖଳା ଆମେ ଜାଣିଛୁ, ଆମେ ଶୃଙ୍ଖଳିତ କର୍ମୀ, ଆମେ ସେଥିପାଇଁ କୌଣସି କାର୍ଯ୍ୟ କରିନାହୁଁ, ବିଶୃଙ୍ଖଳିତ କାର୍ଯ୍ୟ କରିନାହୁଁ।
ଓକେ,
ଆମେ ଗୋଟେ ବନ୍ଦ ଘରେ ବସି ଆଲୋଚନା କରିଥିଲୁ।
ହଁ
ଆପଣ ଦେଖନ୍ତୁ ଦୁର୍ଗା ବାବୁ, the old order change and yielding place to new, and God fulfill himself in many ways, lest one good custom should corrupt the world କୁହାଯାଏ।
ହଁ, okay, ହଁ
ଏଇ କଥାକୁ ତାତ୍ପର୍ଯ୍ୟକୁ ଆପଣ ବୁଝିପାରୁଥିବେ।
ହଁ,
ବର୍ତ୍ତମାନ ସମୟରେ ଯେତେବେଳେ ନେତୃତ୍ୱ ତାଙ୍କ ଭଳି ଜଣେ ଦୃଢ଼ ନେତୃତ୍ୱ, ମୁଁ କହୁନାହିଁ ନିରଞ୍ଜନ ବାବୁ ଜଣେ ଅସଫଳ ବୋଲି, ମୁଁ କହୁଛି ସେ ଦୃଢ଼ ନେତୃତ୍ୱ, ସେ ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ,
ଅପାରଗ ବୋଲି ବି ଆପଣ କହିବେନି। ହଁ, କାହିଁକି କଲେନି ତାହେଲେ ଟିକେ କୁହନ୍ତୁ, ଅନ୍ତତଃ ପକ୍ଷେ ଲୋକ ଜାଣିବା ଦରକାର ଯେ ଯଦି ନିରଞ୍ଜନ ବାବୁ ଜଣେ ପାରିବାର ବ୍ୟକ୍ତି ତାହେଲେ କାହିଁକି କଲେନି ଦାୟିତ୍ୱ, କାହିଁକି ମୁଣ୍ଡେଇଲେନି?
କଲେ ନାହିଁ। ତାଙ୍କ ଉପରେ ଭରସା ଆମର ଥିଲା, ରାଜ୍ୟର କଂଗ୍ରେସ କର୍ମୀମାନଙ୍କର ଥିଲା, କିନ୍ତୁ ସେ କ'ଣ ପାଇଁ କାହିଁକି କେଜାଣି ସେ ତାଙ୍କ ଦାୟିତ୍ୱକୁ ନିର୍ବାହ କରିବାରେ କୋଉଠି ଭୁଲ କଲେ, ସମର୍ଥ ନେତୃତ୍ୱକୁ ଆଣିଲେ ନାହିଁ, ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଗଲା ନାହିଁ, ଟିକେଟ୍ ବିଳମ୍ବରେ ଦିଆଗଲା, କହିଥିଲେ ପରିବାରରୁ ଜଣେ ଦିଆଯିବ, ଦିଆଗଲା ନାହିଁ।
ହଁ,
6-7 ଜଣ ନେତା ପରିବାରରୁ ଦୁଇ ଦୁଇଟି ଟିକେଟ୍ ନେଇଗଲେ, ସେ ତିନିଟି ଟିକେଟ୍ ନିଜେ ନେଇଗଲେ। ଏଇଥିରୁ ସାରା ରାଜ୍ୟରେ ଗୋଟେ ନୈରାଶ୍ୟ ସୃଷ୍ଟି ହେଲା ଯେ କଂଗ୍ରେସ ଆଉ ଲଢ଼ୁନାହିଁ ବୋଧେ। କୋଉଠି କୋଉଠି ଲୋକମାନେ କହିଲେ ବୋଧେ ବିଜେଡ଼ି ସାଙ୍ଗରେ ୟାର ଭିତିରିଆ ମେଣ୍ଟ ହେଇଯାଇଛି, ଏଣୁ ଦଳ ଆଜି ତଳକୁ ଚାଲିଗଲା।
ଆମେ କେତେ ଆଉ ଚୁପ୍ ରହିଲେ, 35 ବର୍ଷ ଆମେ କଂଗ୍ରେସକୁ ଦେଇ ସାରିଲୁନି, କେତେ ଚୁପ୍ ରହିଲେ ଆଉ ଦଳକୁ ଆଗକୁ ନେବୁ? ଆମେ ଚାହୁଁ ଆମେ ନିଜେ ଲଢ଼ିବୁ। ଆମେ ଯେହେତୁ ଦଳରେ ରହିଛୁ, ଆମେ ଦଳକୁ ଆଗକୁ ନେବୁ। ସେଇଥିପାଇଁ ଆମର ସମସ୍ତ ମତାମତ ଆମେ ସୋନିଆ ଗାନ୍ଧୀକୁ କହିବା ପାଇଁ ନିଷ୍ପତ୍ତି ନେଇଛୁ।
କେବେ ଜଣେଇବେ ଆପଣ ସୋନିଆ ଗାନ୍ଧୀକୁ ଏବଂ କିଏ ଆପଣଙ୍କ ନେତୃତ୍ୱ ନେବା ଦରକାର ବୋଲି ଆପଣ ଲେଖିକି ଦେବେ, ହାତ କାଟିକି ଲେଖିଦେବେ ଆପଣ ଯେ ମହମ୍ମଦ ମୁକିମକୁ ନେତୃତ୍ୱ ଦିଆଯାଉ ବୋଲି?
ଆମେ 10 ତାରିଖରେ ଟାଇମ୍, ସେ କଥା ତ AICC ନିଷ୍ପତ୍ତି ନେବେ। ସବୁବେଳେ କୁହାଯାଏ, ଆପଣମାନେ ସବୁବେଳେ କହନ୍ତି, ପ୍ରଚାର କରନ୍ତି ଗଣମାଧ୍ୟମରେ ଯେ କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି, ଯିଏ ପିସିସି ସଭାପତି ହେବ ତାକୁ ହଟେଇବାକୁ କହନ୍ତି।
ଓକେ
ଆମେ ହଟେଇବାକୁ କହିନାହୁଁ, ଆମେ କହୁଛୁ ଜଣକୁ କରିବା ପାଇଁ। AICCରେ ଗଲେ ସେ ଗୋଟେ ନାଁ ମାଗନ୍ତି, ଆମେ ଗୋଟେ ନାଁ ଦେଇଛୁ। ସଭାପତି ମଧ୍ୟ ଆହ୍ୱାନ କରିଥିଲେ ଗୋଟେ ନାଁଟି ଆସୁ, ମୁଁ AICC ପ୍ରସ୍ତାବ କରିବୁ। ଆମେ ସଭାପତିଙ୍କୁ ଭେଟି ମଧ୍ୟ ନାଁ ପ୍ରସ୍ତାବ କରିଥିଲୁ। ଆପଣ ଲକ୍ଷ୍ୟ ରଖିଥିବେ, ଗଲା କିଛି ଦିନ ତଳେ ଆମେ ସଭାପତିଙ୍କୁ ମଧ୍ୟ ଭେଟିଥିଲୁ, କହିଥିଲୁ ସାର୍ ଆପଣଙ୍କର କାର୍ଯ୍ୟକ୍ରମରେ ଆମର ଓଡ଼ିଶାରେ କଂଗ୍ରେସ ହେଇପାରିଲା ନାହିଁ, ତେବେ ଆମେ ଗୋଟେ ଯୁବ ନେତୃତ୍ୱକୁ ପ୍ରସ୍ତାବ ରଖୁଛୁ, ଆପଣ ଏ ନେତୃତ୍ୱର ନାମଟିକୁ ନେଇ AICCକୁ ଦିଅନ୍ତୁ, ଏ କଥା ମଧ୍ୟ କହିଥିଲୁ।
ଓକେ ହଁ, ଆପଣ ନିରଞ୍ଜନ ବାବୁଙ୍କୁ ମହମ୍ମଦ ମୁକିମଙ୍କର ନାଁଟି ପ୍ରସ୍ତାବ ଦେଇଥିଲେ କି?
ହଁ, ଆମେ ଯାଇଥିଲୁ ପ୍ରସ୍ତାବ ଦେବା ପାଇଁ, ପ୍ରସ୍ତାବ ଦେଇଛୁ ମଧ୍ୟ, କାରଣ ସେ ଆହ୍ୱାନ ରଖିଥିଲେ ଗଣମାଧ୍ୟମରେ, ସଭାପତି ଆହ୍ୱାନ ରଖିଥିଲେ ମୋତେ ଗୋଟିଏ ନାଁ ଦେଲେ ମୁଁ AICCକୁ କହିବି।
କ'ଣ କହିଲେ ସିଏ? ସେ କ'ଣ କହିଲେ? ସେ ପଠେଇଲେ AICCକୁ?
କ'ଣ କଲେ ଆମେ ଜାଣିନାହୁଁ, କିନ୍ତୁ ନାଁଟି ପ୍ରସ୍ତାବ ଆମେ ରଖିଛୁ। ତାଙ୍କ ପାଖରେ ନାଁର ପ୍ରସ୍ତାବ ଯାହା ଆଲୋଚନା କଲୁ ନାଁ ପ୍ରସ୍ତାବ ରଖିଛୁ, ଏବଂ AICCରେ ମଧ୍ୟ ସୋନିଆ ଗାନ୍ଧୀଙ୍କ ପାଖରେ ସେଇ ଏକା ପ୍ରସ୍ତାବ ରଖିବୁ। ଆମର ଗୋଟେ ଏ ହେଲା ଗୋଟିଏ ପ୍ରସ୍ତାବ, ତାକୁ AICC ଅଧ୍ୟକ୍ଷା ଆଲୋଚନା କରି ଯାହା ନିଷ୍ପତ୍ତି ନେବେ ସେ ନେଇପାରିବେ।
ତେଣୁ ମହମ୍ମଦ ମୁକିମକୁ ଆଗାମୀ ସମୟରେ ପ୍ରଦେଶ କଂଗ୍ରେସର ଦାୟିତ୍ୱ ଦେବା ପାଇଁ ଆପଣ ସୋନିଆ ଗାନ୍ଧୀକୁ ସିଧା ଭାବରେ ପ୍ରସ୍ତାବ ଦେବେ ଏବଂ ଆଲୋଚନା କରିବେ?
ସିଧା ଭାବରେ ଆମେ ପ୍ରସ୍ତାବ ଦେବୁ, କାରଣ ସିଏ ଜଣେ ଛାତ୍ର ନେତା, ଛାତ୍ର ସମୟରେ ଜଣେ ଛାତ୍ର ସଂସଦର ସଭାପତି, ପରେ ଉତ୍କଳ ବିଶ୍ୱବିଦ୍ୟାଳୟର ସିନେଟ୍ ମେମ୍ବର, ତାପରେ ଜଣେ ସଫଳ ଉଦ୍ୟୋଗୀ, ଏବେ ସଫଳ ରାଜନେତା।
ଓକେ,
ତେଣୁ ଆମ ଆଖିରେ ଜଣେ ଯୋଗ୍ୟ ବ୍ୟକ୍ତିତ୍ୱ ବୋଲି ଆମେ ଅନୁଭବ କରୁଛୁ।
ନିରଞ୍ଜନ ବାବୁ କ'ଣ ସଫଳ ରାଜନେତା ନୁହନ୍ତି? ସେ ବି ପୂର୍ବରୁ ଏକାଧିକବାର ମନ୍ତ୍ରୀ ରହିଛନ୍ତି, ରାଜନୈତିକ କ୍ୟାରିୟର ତାଙ୍କର ଲମ୍ବା।
ମୁଁ ତ ଆଗରୁ କହିସାରିଛି, ଜଣେ ସଫଳ ଏବଂ ସମର୍ଥ ଏବଂ ଯୋଗ୍ୟ ଏବଂ ବରିଷ୍ଠ ରାଜନେତା ସିଏ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି।
ହଁ, ତାହେଲେ ସେ ବର୍ତ୍ତମାନ କରିବେ କ'ଣ?
ସାରା ଓଡ଼ିଶାରେ ଲୋକଙ୍କର ତାଙ୍କ ପ୍ରତି ଆଶା ଥିଲା,
ଯଦି ତାଙ୍କୁ ଆପଣ ପିସିସିରୁ ହଟେଇବାକୁ ଚାହୁଁଛନ୍ତି, ଯଦି ତାଙ୍କୁ ପିସିସି ସଭାପତି ଦାୟିତ୍ୱରେ ଆପଣ ରହିବାକୁ ଚାହୁଁନାହାନ୍ତି, ସେ ତାହେଲେ ଏବେ କରିବେ କ'ଣ?
ସେ ଦଳର ମାର୍ଗଦର୍ଶନ କରନ୍ତୁ। ସେ ତ ନିଜେ କହୁଛନ୍ତି ଦାୟିତ୍ୱ ନେଇପାରିବେନି। ସେନାପତି ଯେତେବେଳେ ଅସ୍ତ୍ର ଛାଡ଼ିବେ, ସେନାପତି ଯେତେବେଳେ ହାତ ଟେକିଦେବେ, ସେନାପତି ଯିଏ ଲଢ଼ିବା କଥା, ଏଇଠି ପରା ଓଡ଼ିଶାରେ କହିଥିଲେ ଇନ୍ଦିରା ଗାନ୍ଧୀ ଯେ ମୋ ଶେଷ ରକ୍ତବିନ୍ଦୁ ଭାରତବର୍ଷର ଅଖଣ୍ଡତା ଏକତା ପାଇଁ କାମ କରିବ। ସେଇ ରାଜ୍ୟରେ ଜଣେ ପିସିସି ମୁଖିଆ ଯଦି କହିବେ ମୋର ପିସିସି ଦାୟିତ୍ୱ ମୋତେ ବୋଝ, ସେଇ ଦାୟିତ୍ୱ ସେଇ ରାଜ୍ୟର ଯଦି ପିସିସି ମୁଖିଆ କହିବେ ମୋତେ ମୁକ୍ତି ଦିଅ, ମୁଁ କଷ୍ଟ ପାଉଛି, ତାହେଲେ ସେଠି ଆମର କର୍ତ୍ତବ୍ୟ ହେଉଛି ଜଣେ ନାଁ ପ୍ରସ୍ତାବ ରଖିବା। ଆମେ ସେ ପ୍ରସ୍ତାବ ରଖିଛୁ,
ଆପଣ କେବେ ଅନୁରୋଧ କରିଛନ୍ତି କି ନିରଞ୍ଜନ ବାବୁକୁ ଯେ ଆପଣ ଆପଣଙ୍କ ପଦବୀରୁ ହଟି ଯାଆନ୍ତୁ ବା ଛାଡ଼ି ଦିଅନ୍ତୁ ବୋଲି?
ଆମେ ଆଲୋଚନା କରୁଛୁ ତାଙ୍କ ସହିତ ଯେ ବର୍ତ୍ତମାନ ଯେଉଁ ଆଶା ଆକାଂକ୍ଷା ଲୋକ ରଖିଥିଲେ ତାହା ପୂରଣ ହେଇପାରିଲା ନାହିଁ, ବର୍ତ୍ତମାନ ଆମେ ଏଇ ନାମଟି ପ୍ରସ୍ତାବ କରୁଛୁ। ଆପଣ ପରିବର୍ତ୍ତନର କ୍ରମରେ ଯେତେବେଳେ ପରିବର୍ତ୍ତନ ହେବେ, ଆମେ ମହମ୍ମଦ ମୁକିମକୁ ଚାହୁଁ ପ୍ରଦେଶ କଂଗ୍ରେସ ଦାୟିତ୍ୱ ନେଇ କାମ କରିବା ପାଇଁ।
ତେଣୁ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ଆପଣଙ୍କ ଭଳି ଯେଉଁମାନେ ରହିଛନ୍ତି କଂଗ୍ରେସରେ ଦୀର୍ଘ ସମୟ ଧରି କଂଗ୍ରେସକୁ ଦେଇଛନ୍ତି, ସେମାନେ ଲଢ଼େଇକୁ ଜୋରଦାର କରିବେ।
ଏ ଲଢ଼େଇ ନୁହଁ, ଏ ଗୋଟେ ପ୍ରସ୍ତାବ ଏବଂ କାର୍ଯ୍ୟକ୍ରମ, ଏ ଗୋଟେ ମହୌଷଧି।
ହଁ, ଓକେ,
ଯେଉଁ ରୋଗ ଆପଣ କହୁଥିଲେ, ରୋଗ ପାଇଁ ଗୋଟେ ଔଷଧ ଆମେ ବାହାର କରିଛୁ।
ହଁ, ତେଣୁ କଂଗ୍ରେସର ଯେଉଁ ପୁରୁଣା ରୋଗ ଅଛି ତାକୁ ତା ପାଇଁ ହେଉଛି ମେଡିସିନ ଯେ ନିରଞ୍ଜନ ବାବୁ ହଟି ଯାଆନ୍ତୁ।
ରୋଗ ସେ ରୋଗରେ ଆମେ ନାହୁଁ, ଆମେ ସେ ରୋଗରେ ନାହୁଁ, ଆମେ ଗୋଟିଏ ନାଁ ରଖି ଚାଲିଛୁ।
ହଁ ହଁ,
ଆମେ କହିନୁ ଯେ କିଏ ହଟୁ ବା କିଏ ରହୁ, ଆମେ କହିଛୁ ୟାଙ୍କୁ କରାଯାଉ ପରବର୍ତ୍ତୀ ପିସିସି ସଭାପତି।
ତାମାନେ ଆପଣ କହୁଛନ୍ତି ଯେ ମହମ୍ମଦ ମୁକିମ ହେଉଛନ୍ତି ମେଡିସିନ କଂଗ୍ରେସ ପାଇଁ,
ନିଶ୍ଚିତ ମହୌଷଧି ବର୍ତ୍ତମାନ ସମୟର ଆବଶ୍ୟକତା।
ମାନେ କୋମାରୁ କଂଗ୍ରେସକୁ କେବଳ ମହମ୍ମଦ ମୁକିମ ଉଠେଇ ପାରିବେ।
ଆମେ ଲୁଲୁ ମହାପାତ୍ରଙ୍କ ଭଳି ଜଣେ ତ୍ୟାଗୀ ଯୁବ ଏବଂ ଅଗ୍ନିବର୍ଷୀ ଯୁବକୁ ଚାହୁଁ ଏ ନେତୃତ୍ୱ ନେବା ପାଇଁ, ଏବଂ ଆମ ଆଖିରେ ବର୍ତ୍ତମାନ ମହମ୍ମଦ ମୁକିମ ସେଥିପାଇଁ ଯୋଗ୍ୟ।
ଓକେ, ଧନ୍ୟବାଦ ବିଶ୍ୱଜିତ ଦାସ ଆପଣଙ୍କର ମତାମତ ପାଇଁ।
Thank you.
ଦର୍ଶକ ବନ୍ଧୁ, ଆମେ ଏଠି ଆଲୋଚନା କରୁଥିଲେ ଯେ କଂଗ୍ରେସରେ ମେଳି ବଢୁଛି, ଦୁଇ ଦୁଇଟି ମେଳି ଦେଖିବା ପରେ ଆଉ ଗୋଟିଏ ମେଳି ମଧ୍ୟ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ମହାପାତ୍ର ବରିଷ୍ଠ କଂଗ୍ରେସ ନେତ୍ରୀଙ୍କ ଘରେ ଯେତେବେଳେ ଆଲୋଚନା ହେଇଛି ଦୀର୍ଘ ସମୟ ଧରି, ଏବଂ ସେମାନେ ସ୍ପଷ୍ଟ କରୁଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ ସପକ୍ଷରେ ସେମାନେ ଅଛନ୍ତି। ତେଣୁ ଏଥିରୁ ଗୋଟିଏ ଆଭାସ ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଅନୁଭବ କରାଯାଉଛି ଯେ ମହମ୍ମଦ ମୁକିମ କିମ୍ବା ତାଙ୍କ ଭଳି ଯୁବ ନେତୃତ୍ୱ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରୁ, ଏ ପ୍ରକାର ଗୋଟେ ସ୍ୱର ବର୍ତ୍ତମାନ ଶାଣିତ ହେବାରେ ଲାଗିଛି କଂଗ୍ରେସ ଭିତରେ। ଅପେକ୍ଷା କରିବା କଥା ଯେ ପ୍ରଭାରୀଙ୍କ ମନ୍ତବ୍ୟ ପରେ ଯଦି ଏ ମେଳି ଆହୁରି ଆଗକୁ ବଢୁଛି, ତାହା ନିରଞ୍ଜନଙ୍କ ପାଇଁ କିଭଳି ଭାବରେ ସାବ୍ୟସ୍ତ ହେବାକୁ ଯାଉଛି। ଆଗାମୀ ସମୟରେ ନିରଞ୍ଜନଙ୍କର ଭାଗ୍ୟ ଏବଂ ଭବିଷ୍ୟତ ନିର୍ଭର କରୁଛି ରାଜ୍ୟ କଂଗ୍ରେସ ନେତାଙ୍କର ଦାବି ଉପରେ, ରାଜ୍ୟ କଂଗ୍ରେସ ନେତାଙ୍କର ଆଗାମୀ କାର୍ଯ୍ୟକ୍ରମ ଉପରେ, ଏବଂ ଅପେକ୍ଷା ରଖିବାକୁ ପଡ଼ିବ ଯେ କେନ୍ଦ୍ର ନେତୃତ୍ୱ ବା ହାଇକମାଣ୍ଡ କିଭଳି ଭାବରେ ଏ ଦାବିକୁ ଦେଖୁଛନ୍ତି ବା ମାନୁଛନ୍ତି ବା ସମ୍ମାନ ଦେଉଛନ୍ତି କିମ୍ବା ଅଣଦେଖା ବି କରୁଛନ୍ତି।